ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ତ ହାପି ଗଣେଶ ପୂଜା। ତ କାଲି ତ ବାଲିତୃତୀୟା ଥିଲା। ସକାଳୁ ଉଠି ଗାଧୁଆ ପାଧୁଆ ସାରିକି ମୁଁ ଏବେ ଆସିଯାଇଛି ଠାକୁରଙ୍କୁ ପୂଜା କରିଦେବି। ତ ଘର ଠାକୁରଙ୍କୁ ପୂଜା କରିସାରିଲାଣି, ଏବେ ମୁଁ ଗଣପତି ବାବାଙ୍କୁ ପୂଜା କରିଦେବି। ତ ମୁଁ ତଳକୁ ନେଇ ଆସିଛି। ତ କାଲିଠୁ ଡେକୋରେସନ୍ କରିଥିଲି କି ମୁଁ କହିଲି ଏଇଠି ଗଣପତି ବାବାଙ୍କୁ ବସେଇବି ଏଥରକ। ତ ସବୁ ବର୍ଷ ସେଇଠି ମୁଁ ଠାକୁରଙ୍କ ପାଖରେ ତ ସବୁବେଳେ ରହିକି ପୂଜା ହୁଅନ୍ତି, ଆଉ ସେଇଠି ପୂଜା କରିଦିଏ। ତ ଆଇସା କହିଲା, ମାମା, ଏଥରକ ଗଣପତି ବାବାକୁ ଆମେ ତଳେ ଆଣିକି ବସେଇବା। ମୁଁ କହିଲି ହଉ। ତାପରେ ଗଣପତି ବାବାଙ୍କୁ ବଢ଼ିଆ ସେ ପୁରା ଗାଧେଇ ଦେଲି। ତ ଅଗୁରୁ, ଚନ୍ଦନ, ଗଙ୍ଗାଜଳ, ତା ସହିତ କ୍ଷୀର ପକେଇକି ବାବାଙ୍କୁ ଗାଧେଇ ଦେଲି। ତାପରେ ପୋଛିକିରି ତାଙ୍କୁ ନୂଆ କପଡ଼ା ପିନ୍ଧେଇକିରି ବସେଇ ଦେଇଛି। ବାବାଙ୍କର ଆଜି ହାପି ବାର୍ଥଡ଼େ। ତ ଏଇଠି ଦେଖନ୍ତୁ, ମୁର୍ଜ ପକେଇ ଦେଉଛି। କଲର୍ ମୁର୍ଜ ପକେଇ ଦେଉଛି। ତ ବାହାରେ ବି କଲର୍ ମୁର୍ଜ ପକେଇଛି, ଯେହେତୁ ଆଜି ଗଣେଶ ପୂଜା, ତ ବାହାରେ ବି ମୁର୍ଜ ପକେଇ ଦେଇଛି। ଯେକୌଣସି ପୂଜା ପର୍ବ ହଉ, ତ ଘର ବାହାରେ ଗୋଟେ ମୁର୍ଜ ପକେଇଦେବେ ନା, ବହୁତ ଭଲ ଲାଗିବ ଆଉ ଘର ପାଇଁ ମଧ୍ୟ ବହୁତ ଶୁଭ ହେଇଥାଏ। ଆଉ ଡୁଗୁ ଉଠି ଯାଇଥିଲା 4ଟା ରାତିରୁ, ସେ ଉଠି ଯାଇଥିଲା। ଯେତେବେଳେ ପୂଜା ପର୍ବ ହେଉଛି, ତାକୁ ଆଉ ଡାକିବା ପାଇଁ ହିଁ ପଡ଼ୁନି, ସେ 4ଟା ରାତିରୁ ଉଠି ଯାଉଛି। ତାପରେ ମୁଁ ତାକୁ ଖୁଆଇକିରି ଗାଧୁଆ ପାଧୁଆ କରିକି ଶୁଆଇଦେଲି। ତାପରେ ମୁଁ ଆସିଲି ଏଠି ପୂଜା କରିବା ପାଇଁ। ଗଣପତି ବାପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ତ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ମୁରୁଜ ମୋର ପଡ଼ିଗଲା।
ହଁ, ଆମେ ସେଥିପାଇଁ ଟିକେ ଅଧାରୁ ଭୋଗ।
ଆପେ ଖାଇସାରିଲେ, ଗନି ବାବା ଖାଇସାରିଲେ ତମେ ଆପେ ଖାଇବ, ହେଲା। ଗନି ବାବା ଖାଇସାରିଲେ। ଖାଇଛନ୍ତି? କେତେବେଳେ ଖାଇଲେ? ପାଠ, ହଁ, ପାଠ।
ତୁ ତୋ ବହି ଖାତା ଥୋଉନୁ। ଆରେ ତୁ ତ ସିଲଟ ରଖିଲୁନି।
ଗନି ବାବା ଖାଇଲେ। ଫୁଙ୍କନି। जय गणेश, जय गणेश, जय गणेश दया माता शक्ति पार्वती महादेवा, लड़ के भोग लगे संत के सहाय। जय गणेश। एक दंत दया पंथ चारि भुजधारी, माथा पे सिंदूर सबे मूसे की सवारी, दुख के दुख हरे परमानंद दे। जय गणेश। अंधन के आँख दे, कोढ़िए के काये, बाझन की पुत्र दे, निर्धन के माये, भव से पार कर नाथ भजन करु डेरा। जय गणेश, जय गणेश। जो तोर ध्यान करे ज्ञान मिले उपासे, छाड़त तोर जग क्लेश। हे दया कृपा कर कष्ट हर मेरा। जय गणेश, जय गणेश, जय गणेश, जय गणेश। ପକା ପକା ମା।
ଆରେ ତୁ ସେପଟେ ପକେଇଲୁନି, ସେପଟେ ଦେଇକି ଏପଟେ ଆଇ ପକଉଛି।
ପିହୁ ଦିଦି ଯାଇଥିଲେ ସ୍କୁଲ ଆଉ ଭୋଗ ନେଇକି ଆସିଛନ୍ତି ଆଇସା ନାନୀକି ଦେବା ପାଇଁ ଆଉ ଆତ୍ୟାକୁ ମଧ୍ୟ ଦେବା ପାଇଁ।
ଭୋଗ ଆପଲ୍ ଭୋଗ ଆଉ ନେ। ଦିଦି ସ୍କୁଲ ଯାଇଥିଲା ପିଉ ଦିଦି।
ତ ପିହୁ କିଏ କହିଲେ, ଆମ ଘର ସାଇଡ଼୍ରେ ସେ ରୁହନ୍ତି।
ଆଉ ଫିଷ୍ଟ ନାହିଁ ତମ ସ୍କୁଲରେ? ଭୋଜି ହଉଛି?
ସକାଳୁ ଉଠି ଗାଧୁଆ ପାଧୁଆ ସାରି ନୂଆ ଡ୍ରେସ୍ ପିନ୍ଧି ପିହୁ ଯାଇଥିଲା ସ୍କୁଲ।
ଭୋଜି ନାଇଁ? ଖା, ବସ୍, ନମ କରେ, ଆମର ଭୋଗ ଖାଇବା।
ତ ସେ ସ୍କୁଲରୁ ଆସିଲା ବେଳକୁ ଆମର ବି ଏଇଠି ଗଣପତି ବାବା ବସିକି ପୂଜା ହେଉଛନ୍ତି।
ନମ କର ଗଣପତି ବାବାକୁ।
ତ ମୁଁ କହିଲି, ବସ୍ ଏଇଠି, ଭୋଗ ଖାଇକି ଯିବୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିକାର ଏଇ ଛୋଟିଆ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା।